ଶରୀର ଅଛି ତ ରୋଗ ମଧ୍ୟ ଅଛି ଏବଂ ରୋଗ ଅଛି ସେଥିପାଇଁ ଉପାୟ ମଧ୍ୟ ଅଛି ରୋଗରୁ ମୁକ୍ତି ପାଇବାର। ଓମ୍ ନମଃ ଶିବାୟ। ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ସଠିକ ନ୍ୟୁଜ୍ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ରହିଥାଏ ସ୍ୱଭାବ, କ'ଣ ସେମାନଙ୍କର ପସନ୍ଦ, କ'ଣ ନାପସନ୍ଦ ଏବଂ କ'ଣ ରହିଛି ଗ୍ରହ ଚଳନର ସ୍ଥିତି କୁମ୍ଭ ରାଶିରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଜାନୁଆରୀ 2026ର ଭାଗ୍ୟଫଳ। ତେବେ ଏସବୁ ତ ଜାଣିବା, ତା ସହିତ ମୋ ସହିତ ଯୋଡ଼ି ହୋଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜିର ଉପାୟ ରହିଛି ଆପଣମାନଙ୍କ ପାଇଁ, କ'ଣ କରି ଆପଣ ସମସ୍ତ ରୋଗରୁ ମୁକ୍ତି ପାଇପାରିବେ। ଯେତକ ରୋଗର କଷ୍ଟର ଲାଘବ କରିବାର ଉପାୟଟିଏ, ସୁନ୍ଦର ଉପାୟଟିଏ, ଛୋଟିଆ ଉପାୟଟିଏ ଆପଣମାନେ ଆପଣେଇ ପାରିବେ ମୋ ସହିତ ଭିଡ଼ିଓଟିକୁ ରହି ଶେଷ ପର୍ଯ୍ୟନ୍ତ ଦେଖିଲେ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ, ସେମାନଙ୍କର ପସନ୍ଦ ଆଉ ନାପସନ୍ଦ ଉପରେ। କୁମ୍ଭ ରାଶିର ପ୍ରତୀକ ଚିହ୍ନ ଜାଣିଛନ୍ତି ଆପଣମାନେ, ମାଠିଆ। ମାଠିଆ ଗଢ଼ିବାକୁ ବହୁତ ପରିଶ୍ରମ ଲାଗିଥାଏ। ଏମାନେ ମଧ୍ୟ ଠିକ୍ ସେଇଭଳି ନିଜେ ଗଢ଼ି ହେବା ପାଇଁ ବହୁତ ପରିଶ୍ରମ କରନ୍ତି, ବହୁତ ଷ୍ଟ୍ରଗଲ୍ କରନ୍ତି। ଯେକୌଣସି କାର୍ଯ୍ୟ ଦେବେ, ମାନେ କାର୍ଯ୍ୟଟିକୁ କରିବାକୁ ଚେଷ୍ଟା କରନ୍ତି ଯଦି ତାଙ୍କ ମତଲବ ରହିଥାଏ। ଯଦି ଏମାନଙ୍କର ଇଚ୍ଛା ନଥିବ, ଆପଣ କୌଣସି କାର୍ଯ୍ୟ ଏମାନଙ୍କ ଠାରୁ କରିପାରିବେନି। ବାଧ୍ୟତାମୂଳକ ଭାବରେ କୌଣସି କାର୍ଯ୍ୟ ଏମାନେ କରନ୍ତି ନାହିଁ। ଏମାନେ ଯଦି ମନରୁ ଇଚ୍ଛା କରନ୍ତି ତେବେ କାର୍ଯ୍ୟଟିକୁ କରନ୍ତି। କାହା ଚାପରେ ଏମାନେ ପଡ଼ନ୍ତିନି। ସ୍ୱଭାବରେ ଶାନ୍ତ, ସୁନ୍ଦର, କିନ୍ତୁ ପ୍ରବଳ ଦିଦିଆ, ମିକ୍ସ ରହନ୍ତି। ମାନେ କ'ଣ, ଆପଣ କେତେବେଳେ ଏମାନଙ୍କୁ, ଆପଣଙ୍କୁ ଏମାନଙ୍କୁ ବୁଝିବା କଷ୍ଟକର। ଖୋଲା କଥା ହେଲା, ଏମାନଙ୍କୁ ବୁଝିବା କଷ୍ଟକର। ମିକ୍ସ ରହନ୍ତି ମାନେ ପଲ ମେ ଇଏ ତୋଲା, ପଲ ମେ ସୋନା। କେତେବେଳେ ଏମାନେ ଟିକେ ମୁଡ଼ି ଆସିଯାଆନ୍ତି ଯେ ହଁ, ମୁଁ ସବୁ କିଛି କରିଦେବି, ମୁଁ ତମର ସବୁ କିଛି କରିଦେଇ ପାରିବି। କେତେବେଳେ ଏମାନଙ୍କର ମୁଡ୍ ଏହିପରି ରହିଯାଏ ଯେ ମୁଁ କିଛି କରିପାରିବିନି। କାରଣ ଏମାନଙ୍କର ମୁଡ୍ ତ ସବୁବେଳେ ମୁଡି ଥାଏ, ଏମାନେ ସବୁବେଳେ ଚେଞ୍ଜ ହୁଅନ୍ତି, ମିକ୍ସ ସ୍ୱଭାବର। କେତେବେଳେ ଭଲ ତମ ପାଇଁ ତ କେତେବେଳେ ଖରାପ ଥାନ୍ତି। ବେଳେବେଳେ ରାଗି ଯାଆନ୍ତି, ପ୍ରଣ ରାଗି ଏମାନେ। ଚଟକିନା ରାଗିବେନି, କିନ୍ତୁ ଯେତେବେଳେ ରାଗନ୍ତି ପ୍ରକୃତ କଥାରେ ରାଗନ୍ତି ଆଉ ସଡନ୍ ଏମାନଙ୍କୁ କେହି ବୁଝେଇ ପାରିବେନି। ଯେତିକି ଏମାନେ ଯେଉଁମାନଙ୍କର ନିଜର ଲୋକ, ଅତି ନିଜର ଲୋକ ହିଁ ଏମାନଙ୍କୁ ବୁଝେଇ ପାରିବେ। ସେ ସମୟରେ ରାଗିଲା ବେଳେ ଏମାନେ ବହୁତ ପିଲାଳିଆମି ମଧ୍ୟ ଦେଖାନ୍ତି। ସାମ୍ନାରେ ଥିବା ଲୋକ ଏମାନଙ୍କୁ ସହଜରେ ବୁଝିପାରେନି। କହିଲି ନା, ସେ ବେଳେବେଳେ ଭଲ, ବେଳେବେଳେ ଖରାପ, ତେଣୁ ସାମ୍ନା ଲୋକ ବୁଝିବାକୁ ଏମାନଙ୍କୁ କଷ୍ଟ ହୁଏ। ବହୁତ ତରବରିଆ ଭାବରେ ବହୁତ କାର୍ଯ୍ୟ କରିଦେବାକୁ ଇଚ୍ଛା କରନ୍ତି, ସେଥିପାଇଁ ସାମ୍ନା ଲୋକର କ୍ଷତି କରନ୍ତି, ନିଜର କ୍ଷତି କରନ୍ତି। ତରବରିଆ ଭାବରେ ଗୁଡ଼ାଏ କାର୍ଯ୍ୟ କରିଦିଅନ୍ତି। ଏମାନଙ୍କ ପର୍ସନାଲିଟି ନର୍ମାଲି ଦେଖିବାକୁ ବହୁତ ରୋମାଣ୍ଟିକ୍ ଟାଇପ୍ର। ଏମାନେ ବହୁତ ମାନେ ନିଜ ରିଲେସନସିପ୍ ପାଇଁକା ବହୁତ ପଜିଟିଭ୍ ଥାଆନ୍ତି, ବହୁତ କେୟାରିଂ ଥାଆନ୍ତି, ବହୁତ ପଜିଟିଭ୍ ଥାଆନ୍ତି, କିନ୍ତୁ ସେଟାକୁ ଦେଖାନ୍ତିନି। ଯେଉଁଥିପାଇଁ ଏମାନଙ୍କର ଯେଉଁ ରିଲେସନସିପ୍ରେ, ଲଭ୍ ଲାଇଫ୍ରେ ହଉ କି ଫ୍ୟାମିଲି ଲାଇଫ୍ରେ ହଉ, ମ୍ୟାରିଡ୍ ଲାଇଫ୍ରେ ହଉ, ଏମାନଙ୍କ ରିଲେସନସିପ୍ରେ ଯେଉଁମାନେ ଥାଆନ୍ତି ନା, ଏମାନଙ୍କୁ ବୁଝିପାରନ୍ତିନି, ବହୁତ କଷ୍ଟ ଅନୁଭବ କରନ୍ତି ବେଳେବେଳେ। କିନ୍ତୁ ଏମାନଙ୍କର ପର୍ସନାଲିଟିରେ ଏମାନେ ତାଙ୍କର ରିଲେସନକୁ ନେଇକି ବହୁତ ପଜିଟିଭ୍ ଥାଆନ୍ତି, ବହୁତ କେୟାରିଂ ଥାଆନ୍ତି। ମନରେ ଥିବା କଥାକୁ ଏମାନେ ସମସ୍ତଙ୍କ ଆଗରେ କହିଦେଇଥାନ୍ତି। ତେଣୁ ଏମାନେ କ'ଣ ହୁଏ ନା, ସମସ୍ତଙ୍କ ଆଗରେ କହିଦେବା ପରେ ଏମାନଙ୍କ କଥାଟା ପ୍ରକଟ ହେଇଯାଏ। ବହୁତ ଜାଗାରେ ଏମାନଙ୍କୁ ପସ୍ତେଇବାକୁ ପଡ଼େ ଯେ ମୁଁ କାହିଁକି କହିଲି ଏଇ ଜିନିଷଟି। ନିଜର ମାନେ ପ୍ରାଇଭେସିକୁ ଏମାନେ ନିଜର ଭିତରେ ସୀମିତ କରିକି ରଖିପାରନ୍ତିନି। ବୁଲାବୁଲି କରିବାରେ ଆଗ୍ରହୀ ଏମାନେ, କିନ୍ତୁ କଳାପ୍ରିୟ ବ୍ୟକ୍ତିତ୍ୱ ଏମାନେ ବି। ଏମାନଙ୍କୁ ବହୁତ ଯେକୌଣସି କଳା ଏମାନଙ୍କ ଭିତରେ ଦେଖିବାକୁ ମିଳିବ। ଆପଣ ଦେଖିପାରିବେ ଗଡ୍ ଗିଫ୍ଟେଡ୍ ଏମାନଙ୍କ ପାଖରେ କଳା ଦେଇ। ଆପଣ ସେଇଟା ନୃତ୍ୟରେ କୁହନ୍ତୁ, ସଙ୍ଗୀତରେ କୁହନ୍ତୁ, ଆକ୍ଟିଂରେ କୁହନ୍ତୁ, କଳାପ୍ରେମୀ ଏମାନେ, କିମ୍ବା ଆର୍ଟ ଲାଇନ୍ରେ କୁହନ୍ତୁ। ଏମାନଙ୍କୁ ତାଙ୍କ ଲାଇଫ୍ରେ ବହୁତ କିଛି ଜିନିଷ ମିଳେ, କିନ୍ତୁ ଏମାନେ ସେଥିରେ ସାଟିସ୍ଫାଏଡ଼୍ ହେଇପାରନ୍ତିନି। ଏମାନଙ୍କୁ ଆହୁରି ଅଧିକ ଦରକାର ହେଇଥାଏ। କିଛି ଜିନିଷ ଯଦି କିଣୁଥିବେ, ଦୋକାନରୁ କିଛି ଜିନିଷ କିଣିବାକୁ ଯାଇଥିବେ, କୌଣସି ସାମଗ୍ରୀ କିଣିଲା ପରେ ଏମାନଙ୍କ ମନରେ ଅଶାନ୍ତି ଆସିଥାଏ ଯେ ମୋତେ ଆଉ କେଉଁ ଦୋକାନ ଦେଇଥିଲେ ମୋତେ ଆଉ ଟିକେ କମ୍ରେ ମିଳିଥାନ୍ତା। କୌଣସି ଡ୍ରେସ୍, କୌଣସି ଜୋତା, କୌଣସି ପ୍ରକାର ନିଜ ପାଇଁ ସାମଗ୍ରୀ କିଣୁଥିବେ, ଏମାନଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଯାଏ, ଅଶାନ୍ତ ରହନ୍ତି ଏମାନେ, ଶାନ୍ତି ହେଇପାରନ୍ତିନି। ଏତିକି ଟଙ୍କାରେ ମିଳିଲା ତ ଏଇଟା ଠିକ୍ ଥିବ, ଏମାନେ କେବେ ଭାବନ୍ତିନି। ଏମାନେ ମୁଡ଼ି ଯେଉଁ କହିଲି ନା, ମାସର ଅଧା ଦିନ ଏମାନଙ୍କର ମୁଡ୍ ଏକା ରହିବାରେ ଯାଏ ତ ଆଉ ଅଧା ଦିନ ମେଳା ମଉଜ କରିବାରେ ଯାଏ। କୌଣସି କଥାକୁ ନେଇକି କାହାକୁ ସେୟାର ନ କରିକିରି ବେଳେବେଳେ ଓଭର ଥିଙ୍କ କରିଦିଅନ୍ତି, ବେଳେବେଳେ ସବୁ କଥାକୁ ସେୟାର କରିଦିଅନ୍ତି। କାରଣ ଏମାନଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ। ତେଣୁ ଏମାନଙ୍କୁ ସେଇଟା ମୁଡ୍ ଯେଉଁ ସୁଇଙ୍ଗ ହୁଏ, ଯେଉଁ ଓଭର ଥିଙ୍କ କରନ୍ତି, ଏଇଟା କରେଇ ଦିଅନ୍ତି। ଶନିଦେବଙ୍କର ପ୍ରବୃତ୍ତି ହେଉଛି କର୍ମର ଫଳଦାତା ସେ, କିନ୍ତୁ ସବୁ କାମକୁ ଡିଲେ ବି କରାନ୍ତି, ବିଳମ୍ବରେ ମଧ୍ୟ କରାନ୍ତି। ତେଣୁ ମୁଡ୍ ସୁଇଙ୍ଗ ମଧ୍ୟ ଏମାନଙ୍କର ଅଧା ଦିନ, କହିଲି ନା, ମାସର ଅଧା ଦିନ ଏକା ରହିବେ ତ ଆଉ ଅଧା ଦିନ ମିଶିଯିବେ ସମସ୍ତଙ୍କ ସାଙ୍ଗରେ। ଅଧା ଦିନ ଓଭର ଥିଙ୍କ କରିଦେବେ ତ ଆଉ ଅଧା ଦିନ ସବୁ କଥାକୁ ସେୟାର କରିଦେବେ ସମସ୍ତଙ୍କ ପାଖରେ। କୁମ୍ଭ ରାଶିର ଶତ୍ରୁ ଅତ୍ୟଧିକ ଥାନ୍ତି, କିନ୍ତୁ କେହି ଦେଖାନ୍ତିନି ଯେ ଆମେ ଶତ୍ରୁ ବୋଲି। କିନ୍ତୁ ଶତ୍ରୁତା ଆଚରଣ ବହୁତ ଲୋକ କରିଥାନ୍ତି ଆଉ ଏମାନେ ଜାଣି ବି ପାରନ୍ତି ଯେ ଇଏ ମୋର ଶତ୍ରୁତା ଆଚରଣ କରୁଛି ମୋ ସାଙ୍ଗରେ, କିନ୍ତୁ ସେମାନେ ବି ତା ସହିତ ମଧ୍ୟ ମିଶନ୍ତି। ଡୋମିନେଟ୍ ହେବା ଏମାନଙ୍କର ପସନ୍ଦ ନୁହଁ, କିନ୍ତୁ କାର୍ଯ୍ୟ ହାସଲ କରିବାକୁ ଏମାନେ କିଛି ବି କରିପାରନ୍ତି। ଯାହା ମୁଁ ସେଇଆ, ମାନେ ମୁଁ ଯେମିତିକା ମୁଁ ସେମିତିକା ରହିବି, ସେ ଟାଇପ୍ର ସ୍ୱଭାବ ଏମାନଙ୍କର। କିନ୍ତୁ ମତଲବରୁ କେମିତି କାର୍ଯ୍ୟଟା ହାସଲ କରିହେବ, କୋମଳ କଥା କହି କେମିତି ଆମେ କାହାଠାରୁ କେମିତି କାର୍ଯ୍ୟଟିକୁ ହାସଲ କରିବା, ସେଟା ଏମାନଙ୍କୁ ଜଣାଥାଏ। କିଛି ଦେଖାଣିଆ ଭାବରେ କେହି ଏମାନଙ୍କୁ କିଛି ଏମାନଙ୍କ ଆଗରେ କହିବେ, ମାନେ ମୁଁ ତତେ ବହୁତ ଭଲ ପାଉଛି ବାବା ଧନ, ଏମିତି କରିକି ଏମାନଙ୍କୁ ଦେଖାଣିଆ ଭାବରେ ଯେଉଁମାନେ କୁହନ୍ତି, ଏମାନେ ଜାଣିପାରନ୍ତି ଏବଂ ଏମାନଙ୍କୁ ସେଟା ପସନ୍ଦ ଆସେନି। ତେବେ ଇଏ ତ ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବର କଥା, ପସନ୍ଦ ନାପସନ୍ଦର କଥା। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବା କୁମ୍ଭ ରାଶିର କିପରି ରହିଛି ଗ୍ରହ ଚାଳନାର ସ୍ଥିତି। ଆପଣଙ୍କ ରାଶିର ଅଧିପତି କହିଛି ଶନିଦେବ। ତ ଶନିଦେବ ଏବେ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ କରିଛନ୍ତି। ପ୍ରଥମ ଘରେ ଅଛନ୍ତି ଆପଣଙ୍କର ରାହୁ, ପଞ୍ଚମରେ ବୃହସ୍ପତି ଅଛନ୍ତି, ସପ୍ତମରେ କେତୁ ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର। ତେବେ ଇଏ ତ ଥିଲା ଆପଣମାନଙ୍କ ରାଶିର ଗ୍ରହ ଚାଳନାର ସ୍ଥିତି ଉପରେ ସଂକ୍ଷିପ୍ତ ବିବରଣୀ। ଏବେ ଆସନ୍ତୁ ଜାଣିନେବା କିପରି ରହିଛି 2026 ଜାନୁଆରୀ ମାସର ଭାଗ୍ୟଫଳ। ବ୍ୟବସାୟ, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ ଆଦିରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର। ତେବେ ଇଏ ତ ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବା କୁମ୍ଭ ରାଶିର ଗ୍ରହ ଚାଳନାର ସ୍ଥିତି ବିଷୟରେ ସଂକ୍ଷିପ୍ତ ବିବରଣୀ। ଏବେ ଆସନ୍ତୁ ଜାଣିନେବା ଜାନୁଆରୀ 2026ରେ କିପରି ଭାବରେ ରହିଛି କୁମ୍ଭ ରାଶିର ଭାଗ୍ୟଫଳ ତଥା ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଏବଂ ପାରିବାରିକ କ୍ଷେତ୍ରରେ କିପରି ରହିଛି କୁମ୍ଭ ରାଶିର ଭାଗ୍ୟଫଳ। ଆପଣମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଭାବରେ ସମସ୍ୟା ଦେଖାଯାଉନାହିଁ। ସାଧାରଣତଃ ମୁଣ୍ଡବିନ୍ଧା ଟିକେ କିମ୍ବା ଆଖି କି ଚର୍ମରେ ଆପଣଙ୍କର ଟିକେ ପ୍ରଭାବ ରହିବ, କାରଣ ଦ୍ୱାଦଶରେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି। ତେଣୁ ଟିକେ ଚର୍ମଜନିତ କିମ୍ବା ଆଖି ଜନିତ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଯାଇପାରେ। ବିଶେଷ କ୍ଷୟକ୍ଷତି ସ୍ୱାସ୍ଥ୍ୟରୁ ଦେଖାଯାଉ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନିଜର ଲକ୍ଷ୍ୟରେ ଧ୍ୟାନ ଦିଅନ୍ତୁ। ମନରେ ଦ୍ୱନ୍ଦ୍ୱ ଆସିବ। ଶନି ଦ୍ୱିତୀୟରେ ଅଛନ୍ତି, ମନରେ ଦ୍ୱନ୍ଦ୍ୱ ଆସିବ ଆପଣଙ୍କର। ପ୍ରେମ ସମ୍ପର୍କରେ ଆପଣଙ୍କର ପାର୍ଟନରଙ୍କର କଥା ଶୁଣିବାକୁ ଆପଣଙ୍କୁ ପଡ଼ିବ। ପାର୍ଟନର ଟିକେ ମୁଡ଼ି ରହିବେ ଏବଂ ପାର୍ଟନରଙ୍କର କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ, କାରଣ ପାଞ୍ଚଟା ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ ରହିଛି, ଯେଉଁଟାକି ଆପଣଙ୍କର ଦେବଗୁରୁ ବୃହସ୍ପତି ନିଜେ ବିରାଜମାନ ତ ଅଛନ୍ତି, ନିଜେ ଅଛନ୍ତି, ତେଣୁକରି ସିଏ ତ ଜ୍ଞାନ ଦେବେ ହିଁ ଦେବେ। ତା ସହିତ ଆପଣଙ୍କର ଯିଏ ପାର୍ଟନର ଯିଏ ଆପଣଙ୍କର ଅଛନ୍ତି, ପ୍ରେମର ଯିଏ ପାର୍ଟନର ଆପଣଙ୍କର ଯିଏ ଅଛନ୍ତି, ତାଙ୍କ ଉପରେ ଆଉ ଚାରୋଟି ଗ୍ରହଙ୍କର ମଧ୍ୟ ଦୃଷ୍ଟି ରହୁଛି। ତେଣୁ ତାଙ୍କର କଥା ଆପଣଙ୍କୁ ମାନିବାକୁ ହିଁ ପଡ଼ିବ, ସେ ମନେଇ ହିଁ ଦେବେ ଆପଣଙ୍କୁ। ତେଣୁକରି ଆପଣଙ୍କୁ ତାଙ୍କର କଥାରେ ରାଜି ହେବାକୁ ହିଁ ପଡ଼ିବ, ନଚେତ ଆପଣଙ୍କ ରିଲେସନସିପ୍ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ଏବଂ ଝଗଡ଼ା ଦେଖାଯିବ। ଆପଣ ବି ମଧ୍ୟ ଟିକେ ମୁଡ଼ି ରହିବେ ଦେଖାଯାଇଛି। ତେଣୁ ଆପଣ ଟିକେ ଆପଣଙ୍କର ମୁଡ଼କୁ ସାଇଡ଼ରେ ରଖିକି ଯଦି ପାର୍ଟନରଙ୍କର କଥାରେ ଯିବେ, ତେବେ ଆପଣଙ୍କୁ ସମ୍ପର୍କ ସୁଧାରେ ଦେଖାଯିବ। କିନ୍ତୁ ଯଦି ଆପଣ ଦୁଇ ଜଣଙ୍କ ମନରେ ଦ୍ୱନ୍ଦ୍ୱ ରହିବ, ତେବେ ସମ୍ପର୍କ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ବୈବାହିକ ସମ୍ପର୍କରେ ଆପଣଙ୍କର ମନ ଟିକେ ଅଶାନ୍ତ ରହିବ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ରହିବ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଛୋଟ ଛୋଟ କଥାରେ ଝଗଡ଼ା ହେଇଯାଇପାରେ। ଆପଣଙ୍କ ପାର୍ଟନରଙ୍କ ପାଖରେ ବି ମଧ୍ୟ ଟିକେ ବୋନ୍ ପେନ୍, ଯେମିତିକି ଆଣ୍ଠୁ କି ଅଣ୍ଟାରେ ଯନ୍ତ୍ରଣା କିମ୍ବା ଟିକେ ଆଖିରେ ଚକ୍ଷୁ ଜନିତ ଯନ୍ତ୍ରଣା, ଚକ୍ଷୁରେ ଯନ୍ତ୍ରଣା ହେବା କିମ୍ବା ଚର୍ମଜନିତ କୌଣସି ଚର୍ମଜନିତ ସମସ୍ୟା କିଛି ଦେଖିବାକୁ ମିଳିପାରେ। ବ୍ୟବସାୟ ବାଣିଜ୍ୟ କୌଣସି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ବ୍ୟବସାୟିକ କ୍ଷେତ୍ରରେ କିମ୍ବା ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କର ସେଥିରେ ଭାଗ୍ୟ ରହିଛି। କ୍ଷୟକ୍ଷତି କୌଣସି ପ୍ରକାର ଦେଖାଯାଉନାହିଁ, କିନ୍ତୁ ପ୍ରଚୁରରୁ ପ୍ରଚୁର ଲାଭ ମଧ୍ୟ ଦେଖାଯାଉନାହିଁ। ମଧ୍ୟମ ଧରଣର ରହିବ। କରିପାରିବେ, ବ୍ୟବସାୟ ବାଣିଜ୍ୟ କରିପାରିବେ, କିନ୍ତୁ ପ୍ରଚୁରରୁ ପ୍ରଚୁର ଲାଭର ଯଦି ଆଶା ରଖୁଛନ୍ତି, ତେବେ ତାହା ସମ୍ଭବ ନାହିଁ। କ୍ୟାରିୟରରେ ଯଦି ଆପଣଙ୍କର କର୍ପୋରେଟର କୌଣସି ଚାକିରି କ୍ଷେତ୍ରରେ, ଯଦି ଆପଣ କର୍ପୋରେଟ ବିଭାଗରେ କୌଣସି କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ସେଥିରେ ଆପଣ ବହୁତରୁ ବହୁତ ପ୍ରଶଂସା ସାଉଣ୍ଟିବେ। ୱାର୍କଲୋଡ଼ ରହିବ, କାର୍ଯ୍ୟ ଭାର ଗ୍ରହଣ କରିବେ ଆପଣ। ଆପଣଙ୍କୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ, ପ୍ରମୋସନ୍ ମିଳିବାର ମଧ୍ୟ ସୁଯୋଗ ରହିଛି। ତ କ୍ୟାରିୟରଟି ଭଲ ରହିଛି ଆପଣଙ୍କ ପାଇଁ। ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି ଚାକିରି କ୍ଷେତ୍ରରେ, ଆପଣଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, କୌଣସି ଇଣ୍ଟରଭ୍ୟୁ ଅଛି, ତେବେ 20 ଜାନୁଆରୀ ପୂର୍ବରୁ ଯଦି ଆପଣ ସେଇଟାକୁ ଟ୍ରାଏ କରୁଛନ୍ତି, ତେବେ ଟିକେ ସଫଳତା ପାଇବାର ସମ୍ଭାବନା ରହିଛି। ବ୍ୟବସାୟରେ ପାର୍ଟନରମାନଙ୍କ ସହିତ ତର୍କ ଲାଗିଯାଇପାରେ, ଯୁକ୍ତିତର୍କ ହୋଇଯାଇପାରେ। କାହାର କଥାରେ ପଡ଼ିକି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ, ବ୍ୟବସାୟିକ ପାର୍ଟନରଙ୍କ ସହିତ ତର୍କ କରନ୍ତୁ ନାହିଁ କି କାହାର କଥାରେ ପଡ଼ିକି କୌଣସି ଗୋଟେ କାର୍ଯ୍ୟ କରିଦିଅନ୍ତୁନି, ଯାହାଫଳରେ ଆପଣଙ୍କର ଧନ ଜୀବନର କ୍ଷୟକ୍ଷତିର ସମ୍ଭାବନା ରହିଛି। ତେଣୁ ବ୍ୟବସାୟୀମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ନୀଳ, ଶୁଭ ଅଙ୍କ ରହିଛି 3। ଶୁଭ ଧାତୁ ଆପଣ ଯଦି ପରିଧାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୀଲମ ପରିଧାନ କରିପାରିବେ। ମନ୍ତ୍ର ରହିଛି ଆପଣମାନେ ଶନିଙ୍କର ବୀଜ ମନ୍ତ୍ର ଯେଉଁଟା ରହିଛି ଓମ୍ କ୍ରାମ୍ କ୍ରିଂ କ୍ରୌ ସଃ ଶନିଶ୍ଚରା ନମ। ଆପଣ ସେଇ ମନ୍ତ୍ରକୁ 108 ଥର ଜାପ କରନ୍ତୁ। ପ୍ରତିଥର ପରି ମୋ ସହିତ ଯୋଡ଼ି ହୋଇ ରହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକା ସୁନ୍ଦର ଉପାୟଟି। ଉପାୟ କହିଥିଲି ପ୍ରଥମରୁ ଯେ ଟିକିଏ ଉପାୟ ଉପରେ କିଛିଟା ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲି ଯେ ରୋଗରୁ ମୁକ୍ତି, ସମସ୍ତ ପ୍ରକାର ରୋଗରୁ ମୁକ୍ତି ପାଇବାର ଏକ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ ଆଜି। କୌଣସି ଏକ ଶିବ ମନ୍ଦିରକୁ ସୋମବାର ଦିନ ଯାଆନ୍ତୁ। ସେଠାରେ ଯାଇ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜାପ କରନ୍ତୁ। 108 ଥର ଜାପ କରିପାରିଲେ ବହୁତ ଭଲ କଥା। ନ କରିପାରୁଛନ୍ତି, 3 ଥର ମଧ୍ୟ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜାପ କରିଦିଅନ୍ତୁ। ତାପରେ କିଛିଟା ଗୋଲମରିଚ ଆପଣଙ୍କ ସାଙ୍ଗରେ ନେଇକରି ଯାଇଥାନ୍ତୁ ଏବଂ ସେ ଗୋଲମରିଚକୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଶରୀରରେ କିମ୍ବା ଆପଣଙ୍କ ପରିବାର ମଧ୍ୟରେ କାହାର ଯଦି କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଛି, ଲମ୍ବା ସମୟ ପର୍ଯ୍ୟନ୍ତ ଉପଚାର ମିଳୁନାହିଁ, ତେବେ ଆପଣଙ୍କୁ ସେଥିରେ ଫଳପ୍ରଦ ମିଳିବ, ଲାଭବାନ ହେବେ। ତେବେ ଆଜି ତ ଥିଲା ସ୍ୱାସ୍ଥ୍ୟଜନିତ ଏକ ସୁନ୍ଦର ଉପାୟ, ସୁନ୍ଦର ଉପଚାର। କିପରି ଲାଗିଲା ଆଜିର ଅଧ୍ୟାୟ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଜି ପାଇଁ ରହୁଛି। ମୋ ସହିତ ଯୋଡ଼ି ହୋଇ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ ଏବଂ ଆମକୁ ସପୋର୍ଟ କରୁଥାନ୍ତୁ। ରହୁଛି, ନମସ୍କାର।